କରୋନା HMPV ଭିତରୁ ଘାତକ କିଏ? ଅଳ୍ପ ସମୟରେ ମଣିଷ ଶରୀର ପାଇଁ କ୍ଷତିକାରକ କିଏ? ପ୍ରଥମେ କରୋନା, ଏବେ HMPV। ଗୋଟିଏ ପରେ ଗୋଟିଏ ଭୂତାଣୁ ଦେଇ ପୁରା ବିଶ୍ୱକୁ ଡରାଇଲାଣି। 2019 ମସିହାରେ ଯେବେ କରୋନା ଆସିଥିଲା, କେହି କେବେ ଭାବିନଥିଲେ ଏତେ ମାରାତ୍ମକ ହେବ ବୋଲି। କିନ୍ତୁ କରୋନା ଯେ କେମିତି ସାଂଘାତିକ ହେଲା, କେତେ ଲୋକଙ୍କ ଜୀବନ ନେଲା, ତା ପୁରା ବିଶ୍ୱ ଦେଖିଲା। ସ୍ଥିତି ତ ଏମିତି ହେଲା କି ବର୍ଷ ବର୍ଷ ପର୍ଯ୍ୟନ୍ତ ଲକଡାଉନ, ସଟଡାଉନ ରହିଲା ପୁରା ବିଶ୍ୱ। ଏବେ ପୁଣି ଥରେ HMPV virus ଆସିବା ପରେ ଚିନ୍ତାରେ ବିଶ୍ୱବାସୀ। ତେବେ ଏହି ଦୁଇ ଭାଇରସ ମଧ୍ୟରୁ ଅଧିକ କ୍ଷତିକାରକ କିଏ, ତାହାକୁ ନେଇ ଜୋରଦାର ଚର୍ଚ୍ଚା। HMPV ମାମଲା ସାମ୍ନାକୁ ଆସିବା ପରେ ସାଧାରଣରେ ଭୟର ବାତାବରଣ ଖେଳିଗଲାଣି। କାରଣ ଏହି ଭାଇରସ ବି ଘାତକ ହୋଇପାରେ ବୋଲି ଅନେକ କହୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଭାଇରସ ଏତେ ମାରାତ୍ମକ ନୁହେଁ। ଇଏ ନୂଆ ନୁହେଁ, ବରଂ ପୁରୁଣା ଭାଇରସ। ହେଲେ ଏଥିରୁ ନିଜକୁ ଦୂରେଇ ରଖିବାର ଆବଶ୍ୟକତା ରହିଛି। ନୂଆଦିଲ୍ଲୀରେ ଜଣେ ପ୍ରସିଦ୍ଧ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଉଭୟ ଭୂତାଣୁ ଖୁବ୍ ଶୀଘ୍ର ସଂକ୍ରମିତ କରେ। ଉଭୟ ଭୂତାଣୁର ଆଣ୍ଟିଜେନ୍ ବି ଅଲଗା ଅଲଗା। ଉଭୟ କିନ୍ତୁ RNA virus. ବର୍ତ୍ତମାନ ସୁଦ୍ଧା HMPV virus ଏତେ ମାତ୍ରାରେ ବ୍ୟାପି ନାହିଁ, କିନ୍ତୁ ବ୍ୟାପିବ ନାହିଁ ବୋଲି ଗ୍ୟାରେଣ୍ଟି ବି ନାହିଁ। ତେଣୁ ସମସ୍ତେ ସାବଧାନ ରହିବା ଦରକାର। କରୋନା ବେଳେ ନିଶ୍ୱାସ ବନ୍ଦ ହେଉଥିଲା, ଅକ୍ସିଜେନ ଲେବୁଲ ହଠାତ୍ କମୁଥିଲା। HMPVରେ ନିଶ୍ୱାସ ବନ୍ଦ ହେବା ସହିତ ତଣ୍ଟି ଦରଜ ହୁଏ। କରୋନା ମହାମାରୀ ଆସିବା ପରେ ଏହା ଏତେ ଭୟଙ୍କର ହେବ ବୋଲି କେହି କେବେ ଭାବିନଥିଲେ, କିନ୍ତୁ ସାଂଘାତିକ ହୋଇଥିଲା ଏହି ମହାମାରୀ। କରୋନା ହେବା ପରେ ଅକ୍ସିଜେନ ଲେବୁଲ କମିବା ସହିତ ଶରୀରର ପ୍ଲେଟଲେଟ୍ ମଧ୍ୟ କମୁଥିଲା। ସାଂଘାତିକ ଭାବରେ ଫୁସଫୁସ ସଂକ୍ରମିତ ହେଉଥିଲା, ଭେଣ୍ଟିଲେଟର ଜରୁରୀ ହେଉଥିଲା। ତେଣୁ ଅକାରଣେ ଶହ ଶହ ସଂଖ୍ୟାରେ ଲୋକଙ୍କର ଜୀବନ ଯାଇଥିଲା। ଠିକ୍ ସେହିପରି HMPVରେ ଆକ୍ରାନ୍ତ ହେବା ପରେ ପ୍ରବଳ ଥଣ୍ଡା, କାଶ, ତଣ୍ଟି ବ୍ୟଥା, ନାକ ବନ୍ଦ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ସହ ଜ୍ୱର ବି ହେଉଛି। କିଛି ଆକ୍ରାନ୍ତଙ୍କୁ ବ୍ରୋଙ୍କାଇଟିସ୍ ଓ ନିମୋନିଆ ବି ହେଉଛି। ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। କେମିତି ବଞ୍ଚିବେ ସଂକ୍ରମଣରୁ? HMPV ଭାଇରସରୁ କେମିତି ରକ୍ଷା ପାଇବେ ବା ସତର୍କ ରହିବେ, ସେ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କରୋନା ସମୟରେ ଯେମିତି ଭାବରେ ବାରମ୍ବାର ହ୍ୟାଣ୍ଡୱାଶରେ ହାତ ଧୋଇବାକୁ ହେଉଥିଲା, ସାନିଟାଇଜର ବ୍ୟବହାର କରୁଥିଲେ, ମାସ୍କ ପିନ୍ଧୁଥିଲେ, ଠିକ୍ ସେମିତି HMPVରେ ବି ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା ସହିତ ପରିଷ୍କାର ପରିଚ୍ଛନ୍ନତା ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ କରୋନାରେ ଯେତେ ମାତ୍ରାରେ ସଂକ୍ରମିତଙ୍କ ମୃତ୍ୟୁ ହେଉଥିଲା, HMPVରେ ସେତେ ମାତ୍ରାରେ ମୃତ୍ୟୁହାର ରହିବ ନାହିଁ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂଆ ନୂଆ ଭାଇରସ ଆସିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ବିଶ୍ୱବାସୀ। କାରଣ କରୋନା ଅନେକଙ୍କର ବଡ଼ କ୍ଷତି କରିଛି। ତେଣୁ ଏହି ଭାଇରସ କେତେ ମାତ୍ରାରେ କ୍ଷତି କରିବ, ସେ ନେଇ ଆଶଙ୍କା ଭିତରେ ଅନେକ ଅଛନ୍ତି। ଭଲ ଖବର ଏଇଆ, ଓଡ଼ିଶାରେ ଏଯାଏଁ HMPV ଭୂତାଣୁ ଚିହ୍ନଟ ହୋଇନାହିଁ। ତେଣୁ ଆଗାମୀ ଦିନରେ ସ୍ଥିତି କ'ଣ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ଥିବାବେଳେ କେନ୍ଦ୍ର ସରକାର କହିଛନ୍ତି, ଏହି ଭୂତାଣୁକୁ ନେଇ ଡରିବାର ଆବଶ୍ୟକତା ନାହିଁ, କେବଳ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.